ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ହରିସିଂହପୁର ପଞ୍ଚାୟତ ପାଟଣା ସାହି ଗାଁରେ ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ପାଖରେ ଦୀପ ଦେଇ ରାଜାର ଆରୋଗ୍ୟ କାମନା କରିଛନ୍ତି। ଯେତେବେଳେ ତାର ବୟସ 1 ବର୍ଷ ହୋଇଥିଲା, ସେବେଠାରୁ ବାପା ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ଏହି ଦୁର୍ଘଟଣା ପରେ ରାଜାର ମାଙ୍କ ମାନସିକ ପରିସ୍ଥିତି ଏଭଳି ହେଲା ଯେ ମାନସିକ ରୋଗରେ ପାଗେଳି ପ୍ରାୟ ହୋଇଗଲେ। ଏମାନଙ୍କ ଭରଣ ପୋଷଣର ଭାର ନିଅନ୍ତି ଅଜା ଆଈ, ଯିଏକି ବାର୍ଦ୍ଧକ୍ୟର ଶେଷ ପାହାଚରେ କେତେବେଳେ ଚାଲିଯିବେ ଠିକ୍ ନାହିଁ। ପାଗେଳି ମାର ଶେଷ ସମ୍ବଳ ଥିଲା ରାଜା। ହେଲେ ବିଧାତାର ଶକ୍ତ ପାହାର ଖାଇ କଟକ ମେଡିକାଲରେ ଜୀବନ ସହ ଲଢ଼େଇ କରୁଛି ସେ। ଗତ 4 ତାରିଖ ଗୁରୁବାର ଦିନ ଏକ ଇଲେକ୍ଟ୍ରିକ୍ ପୋଲ ଅଧାରୁ ଭାଙ୍ଗି ରାଜା ପିଠିରେ ପଡ଼ିଥିଲା। ସ୍ପାଇନାଲ କର୍ଡ ଆଘାତ ଯୋଗୁଁ ତାର ଦୁଇ ଗୋଡ଼ ଅକାମୀ ହେବା ସହ ପେଟ ଭିତରେ ଥିବା ସମସ୍ତ ଅଙ୍ଗ ଡିସପ୍ଲେସମେଣ୍ଟ ହୋଇଯାଇଥିଲା, ଯାହାର ଇମିଡିଏଟ୍ ଅପରେସନ ଆବଶ୍ୟକ ଜରୁରୀ ହୋଇପଡ଼ିଛି। ଗୋଟିଏ ଫେଜ୍ ଅପରେସନ ସରିଯାଇଛି। ସରକାରୀ ସୁବିଧା କିଛି ମିଳିପାରିନି ରାଜାଙ୍କୁ। ଗାଁର ଲୋକମାନେ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସ୍କୁଲ ପିଲା ସମସ୍ତେ ମିଶି ଗାଁ ଗାଁ ବୁଲି ଅର୍ଥ ସଂଗ୍ରହ କରୁଛନ୍ତି। ଦ୍ୱିତୀୟ ଫେଜ୍ ଅପରେସନ ତଥା ସ୍ପାଇନାଲ ଅପରେସନ ଆସନ୍ତାକାଲି ହେବ। ତେଣୁ ରାଜାର ଆରୋଗ୍ୟ କାମନା କରି ସମୂହ ନିଜ ନିଜ ଘରେ ଭଗବାନଙ୍କ ପାଖରେ ଦୀପ ଜାଳିବା ପାଇଁ ଅନୁରୋଧ କରାଯାଇଛି। ସରକାର ସାଧାରଣ ଜନତାଙ୍କୁ ଅନୁରୋଧ, ସେମାନେ ସହଯୋଗର ହାତ ବଢ଼ାଇଲେ ଏହି ବାପ ଛେଉଣ୍ଡ ପିଲାଟି ବଞ୍ଚି ଯାଇପାରିଥାନ୍ତା। ମହେନ୍ଦ୍ର ସାହୁ, ମୋବାଇଲ ନମ୍ବର 9040243874। ସହଯୋଗ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।